ବୃଦ୍ଧି ପାଉଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ୧୫ ଜଣ ରୋଗୀ ବ୍ଲାକ୍ ଫଙ୍ଗସ୍ ଦ୍ବାରା ସଂକ୍ରମିତ ହୋଇଥିବା ଜଣାପଡିଛି। ଏପଟେ ରାଜ୍ୟରେ ସଂକ୍ରମଣ ପ୍ଲାଟୋ ସ୍ତରରେ ଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ସ୍ଥିତି ସୁଧୁରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ରାଜ୍ୟ ବାହାରେ ଶିଶୁ ମଧ୍ୟ ପ୍ରଭାବିତ ହେଉଥିବା ନଜରକୁ ଆସିଲେଣି। ଏଥିପାଇଁ ଘରେ ରହୁଥିବା ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଓଡ଼ିଶାକୁ ବ୍ଲାକ୍ ଫଙ୍ଗସ୍ ଭୟ। 2 ଦିନରେ ୧୫ ରୋଗୀ ଚିହ୍ନଟ। କୋଭିଡ ନେଗେଟିଭ୍ ହେଲେ ଫଙ୍ଗସ୍ ପଜିଟିଭ୍। ରାଜ୍ୟରେ କରୋନା ସ୍ଥିତି ବର୍ତ୍ତମାନ ପ୍ଲାଟୋ ସ୍ତରରେ ରହିଛି। ଏହାପରେ ବି ଯେମିତି କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଭୟ। ସବୁଠାରୁ ବେଶୀ ଆତଙ୍କିତ କରୁଛି ବ୍ଲାକ୍ ଫଙ୍ଗସ୍। ଗତକାଲି ରାଜ୍ୟରେ ୧୦ ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଶନିବାର ସୁଦ୍ଧା ରାଜ୍ୟରେ ଏ ସଂଖ୍ୟା ବଢ଼ି ୧୫ରେ ପହଞ୍ଚି ଯାଇଛି। ରାଜ୍ୟ ବାହାରେ ଅନେକ କରୋନା ରୋଗୀ RT-PCR ଟେଷ୍ଟରେ ନେଗେଟିଭ୍ ହେବା ପରେ ବି ସେମାନଙ୍କୁ ଫଙ୍ଗସ୍ ଆଟାକ୍ କରିଥିବାର ପ୍ରମାଣ ରହିଛି। ସେଥିପାଇଁ ଲୋକମାନେ ଭୟ ନ କରି ଚିହ୍ନଟ ହେବା ମାତ୍ରକେ ଚିକିତ୍ସା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଡାକ୍ତର।
ତ ଆମର ୟା ମେସେଜ ସୋସାଇଟିଙ୍କୁ ନେଇକି, ବ୍ଲାକ୍ ଫଙ୍ଗସ୍ ହଉ କି ହ୍ୱାଇଟ୍ ଫଙ୍ଗସ୍ ହଉ, ସେଇଥିକୁ ନେଇକି ଏମିତି କିଛି ଡରିବାର ନାହିଁ। ସବୁ ଡିଜିଜ୍ ଯେମିତିକି କରୋନାର କ୍ୟୁର୍ ଏପର୍ଯ୍ୟନ୍ତ ଡେଫିନେଟିଭ୍ କିଛି ହେଇନି, କିନ୍ତୁ ବ୍ଲାକ୍ ଫଙ୍ଗସ୍ ହଉ କି ହ୍ୱାଇଟ୍ ଫଙ୍ଗସ୍ ହଉ, ୟାର ଡେଫିନେଟିଭ୍ କ୍ୟୁର୍ ଅଛି। ଆଉ ତାର ଡାଇଗ୍ନୋସିସ୍ ଯଦି ପ୍ରପର୍ ଟାଇମ୍ରେ ହେଇପାରୁଛି, ତାହେଲେ ତାର ସଲ୍ୟୁସନ୍ ଅଛି। ତ ସେଇଥିପାଇଁ ଆ ପାଇଁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ।
ରାଜ୍ୟରେ ବର୍ତ୍ତମାନ ଦୈନିକ ହାରାହାରି ୧୨,୦୦୦ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଆଉ ଦୈନିକ ମୃତ୍ୟୁ ସଂଖ୍ୟା ୨୫ରୁ ୨୭ ଭିତରେ ସ୍ଥିର ରହୁଛି। କୁହାଯାଉଛି ବର୍ତ୍ତମାନ ଟେଷ୍ଟିଂ ବଢ଼ୁଛି, ତେବେ ତା ସହ ତୁଳନା କଲେ ପଜିଟିଭ୍ ହାର କମୁଛି। ପୂର୍ବରୁ ମୋଟ ପଜିଟିଭ୍ ରେଟ୍ ୨୫% ଥିବାବେଳେ ଏବେ ତାହା ୧୮%କୁ ଖସି ଆସିଛି। ଏହି ହାର ବଜାୟ ରହିଲେ ମେ ମାସ ଶେଷ ବେଳକୁ କରୋନା ସଂକ୍ରମଣ କମିବା ଆଶା କରାଯାଉଛି। ତେବେ ଗ୍ରାମାଞ୍ଚଳ ବାସିନ୍ଦାଙ୍କୁ ସତର୍କ କରାଇ ଦେଇଛନ୍ତି ଡାକ୍ତର। ଥଣ୍ଡା କିମ୍ବା କାଶ ହେଲେ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବାକୁ ବାରଣ କରାଯାଇଛି।
ଆଜିଥ୍ରୋମାଇସିନ୍ରେ କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଇଟା ଜମା ୟୁଜ୍ କରିବା କଥା ନାହିଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସକ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ।
ସେପଟେ ବିଭିନ୍ନ ରାଜ୍ୟରେ ଛୋଟ ପିଲାଙ୍କୁ ଅଧିକ କରୋନା ସଂକ୍ରମଣ ହେଉଥିବାରୁ ଘରର ମୁରବୀଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ସେମାନେ ସଚେତନ ହେଲେ ହିଁ ଛୋଟ ପିଲାଙ୍କ ସଂକ୍ରମଣ ହାର କମିଯିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।